ବୈପାରିଗୁଡା ପୋଲିସ ଦ୍ୱାରା ୪ ଜଣ ଡକାୟତ ସହ ଜଣେ ନାବାଳକକୁ ଗିରଫ କରିବାରେ ସଫଳ। ବୈପାରିଗୁଡ଼ାରେ ଦିନକୁ ଦିନ ରାହାଜାନି ବଢ଼ୁଥିବା ବେଳେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୂଚନା ଅନୁସାରେ, ଜୟପୁରରୁ ଲମତାପୁଟ ଯିବା ଘାଟି ରାସ୍ତାରେ ବିଭିନ୍ନ ସମୟରେ ମଝି ରାସ୍ତାରେ ପଥର ରଖି ରାସ୍ତା ଅବରୋଧ କରି ଡକାୟତି ହେଉଥିଲା। ଗୁରୁବାର ଦିନ 29 ତାରିଖ ରାତ୍ରି ସମୟରେ ଲମତାପୁଟ ଯିବା ଘାଟି ରାସ୍ତା ତିନି ବାଙ୍କ ପାଖରେ ପଥର ରଖି ରାସ୍ତା ଅବରୋଧ କରାଯାଇଥିଲା। ସେହି ରାସ୍ତା ଦେଇ କିଛି ବ୍ୟକ୍ତି ଯିବା ସମୟରେ ଏହା ଦେଖି ବୈପାରିଗୁଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ତୁରନ୍ତ ସେଠାକୁ ଯାଇ ରାସ୍ତା ଉପରେ ଥିବା ପଥର ହଟେଇ ଘାଟି ତଳେ ଥିବା ଲୋକମାନଙ୍କୁ ନିରାପଦ ଭାବରେ ଘାଟି ଆରପଟେ ଛାଡ଼ି ଆସିଥିଲେ। ପୋଲିସ ଆସିବା ସମୟରେ ପୁଣି ରାସ୍ତା ଅବରୋଧ କରିଥିଲେ। ଏହା ଦେଖି ବୈପାରିଗୁଡା ଆଇଆଇସି ଈଶ୍ୱର ତାଣ୍ଡି ଓ ଏଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏଏସ୍ଆଇ ଘାସିରାମ ସେଠୀ ଓ ପୋଲିସ ଟିମ୍ ଏକ ରଣନୀତି ପ୍ରସ୍ତୁତ କରି ଡକାୟତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଯୁବକମାନେ ହେଲେ ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ଗ୍ରାମର ହରିବନ୍ଧୁ ଖରା, ବୟସ 25 ବର୍ଷ, ପିତା ଗୁରୁ ଖରା; ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଗ୍ରାମର ରଞ୍ଜିତ ଖିଲ, ବୟସ 23, ପିତା ଶାନ୍ତିଶୀଳ ଖିଲ; ଦଶରଥ ସାନ୍ତା, ବୟସ 28, ପିତା ସୁରି ସାନ୍ତା, ଗ୍ରାମ ପଟାଗୁଡ଼ା; ଗୋବିନ୍ଦ ଜାନି, ବୟସ 24, ପିତା ଲବ ଜାନି ଓ ସେ ଜଣେ ନାବାଳକ ଅଟେ। ଗିରଫ ଯୁବକମାନଙ୍କୁ କେସ୍ ନମ୍ବର 157/2021 US 399/402 IPC ଦଫା ମାମଲା ରୁଜୁ କରି କୋର୍ଟକୁ ଚାଲାଣ କରାଯାଇଛି। ଗିରଫ ଯୁବକମାନଙ୍କଠାରୁ ଦୁଇଟି ବାଇକ୍, ଚାରୋଟି ମୋବାଇଲ, ଛୁରୀ ଓ କିଛି ଟଙ୍କା ଜବତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଈଶ୍ୱର ତାଣ୍ଡି।
29:30 ରାତି 1 ପାଖାପାଖି ଆମକୁ control room, Koraput control room 112ରୁ phone ଆସିଲା କି ପେଟାଘାଟି ମହୁଲି ମା ମନ୍ଦିର ପାଖ ଗୋଲେଇ କିଛି ଲୋକ ପଥର ରାସ୍ତା ଉପରେ ରଖି ଡକାୟତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଖବର ପାଇଲା ପରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ, ସବ୍ ଇନ୍ସପେକ୍ଟର ଅସିତ କୁମାର ବଳବନ୍ତ ରାୟ ଆଉ ତାଙ୍କର ସହିତ ଆମର ଯେଉଁ ଷ୍ଟାଫ୍ ଥିଲେ, ସାଙ୍ଗେ ସାଙ୍ଗେ ସେଇଠିକି ସେ ଜାଗାକୁ ଗଲେ। ଯାଇକି ରାସ୍ତା ବ୍ଲକ୍ ଥିଲା, ରାସ୍ତା କ୍ଲିଅର୍ କରିକି ଆଗକୁ ଗଲେ, ସେ ଲୋକଙ୍କୁ ଭେଟିଲେ, ଯେଉଁ କମ୍ପ୍ଲେନାଣ୍ଟକୁ ଭେଟିଲେ। ପୁଣି ଆସିଲା ସମୟରେ ପୁଣି ରାସ୍ତା ବ୍ଲକ୍ ଥିଲା। ଏ ବିଷୟକୁ ନେଇକି ସେମାନେ ବହୁତ କେୟାରଫୁଲି ସେ ଜାଗାକୁ ଘେରାଉ କଲେ। ଘେରାଉ କରିକି ସକାଳୁ ସକାଳୁ 5 ଜଣଙ୍କୁ ଧରିବାରେ ସକ୍ଷମ ହେଲେ ଆଉ ଜଣେ ପଳାଇବାରେ ସକ୍ଷମ ହେଲା। ଏ ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନା PS case number 157, ଦଫା 399, 402ରେ ଗୋଟେ କେସ୍ ହେଇଛି। ଆଉ ସେମାନଙ୍କର ବିଷୟରେ ଭେରିଫିକେସନ୍ କରିବାରେ, ସେମାନଙ୍କୁ ପଚାରିବାରେ, ଭେରିଫିକେସନ୍ କରିବାରେ ଚନ୍ଦ୍ରପଡ଼ାର ଜଣେ ହରିବନ୍ଧୁ ଖରା ଆଉ ବାକି 4 ଜଣ ନବରଙ୍ଗପୁର ଜିଲ୍ଲା ଖତିଗୁଡ଼ା ଥାନାର 4 ଜଣ ଅଛନ୍ତି। ସେମାନଙ୍କ ଭିତରେ ଜଣେ CCL ଅଛି ଆଉ ଯିଏ ପଳେଇଲା, ଯିଏ ଆବସ୍କଣ୍ଡ କଲା, ସେ ମଧ୍ୟ ଖତିଗୁଡ଼ା ଥାନା ନବରଙ୍ଗପୁର ଜିଲ୍ଲାର। ଆମର ଏମାନଙ୍କ ପାଖରୁ, ଯେଉଁ ଡକାୟତମାନଙ୍କ ପାଖରୁ ଗୋଟେ ଆଇରନ୍ ରଡ଼୍, ଆଇରନ୍ କାତି, ମୋବାଇଲ ଫୋନ୍, ଦୁଇଟା ମୋଟର ସାଇକେଲ, ସେମାନେ ବ୍ୟବହାର କରିଥିଲେ ଦୁଇଟା ମୋଟର ସାଇକେଲ ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ତାଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ଗୋଟିଏ ବାଡ଼ି, ଏସବୁ ଜିନିଷ ଜବତ ହେଇଛି। କାଲି ଏମାନଙ୍କୁ ତାଙ୍କର ବିଷୟରେ ଭେରିଫିକେସନ୍ କରାଗଲା, ତାଙ୍କର ଲୋକାଲ ଥାନାକୁ ପଚରାଗଲା ସେମାନଙ୍କ ବିଷୟରେ। ତାପରେ ସେ ଜାଗାକୁ ଚାରିପଟେ ଘେରାଉ କରିକି, ଆମର ପୋଲିସ ଟିମ୍ ଘେରାଉ କରିକି ଏମାନଙ୍କୁ ସକାଳୁ ସକାଳୁ ତାଙ୍କୁ ଏପ୍ରିହେଣ୍ଡ କରାଯାଇଛି। ତାପରେ ଆଣିକି ଭେରିଫିକେସନ୍ କରାଗଲା। ଭେରିଫିକେସନ୍ କଲା ପରେ ଜାଣିଲୁ, ସେମାନେ ଇଣ୍ଟରୋଗେସନ୍ରେ ସ୍ୱୀକାର କଲେ କି ଆମେ ପଇସା ମାନେ ଲୋକଙ୍କ ଠାରୁ, ଯେଉଁ ଗାଡ଼ିବାଲାମାନଙ୍କୁ ଅଟକେଇକି, ଯେଉଁ ଗାଡ଼ିମାନେ ଆସୁଛି ରାତିରେ, ସେମାନଙ୍କ ଠାରୁ ପଇସା ଡକାୟତି କରିବା ପାଇଁ ମାନେ ଯୋଜନା କରିଥିଲେ।
ବୈପାରିଗୁଡ଼ା ବ୍ଲକରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।